ଚଳିତ ବର୍ଷ ପୁଣି ବଢ଼ିଛି ରାଜନୈତିକ ଦଳଗୁଡ଼ିକର ଆୟ। 2018ରୁ 19 ନିର୍ବାଚନ ବର୍ଷ ଥିବାରୁ ପ୍ରମୁଖ ରାଜନୈତିକ ଦଳର ଆୟ ବଢ଼ିଛି। ଜାତୀୟ ଦଳରେ ବିଜେପି ସର୍ବାଧିକ ଟଙ୍କା ଦାନ ଆକାରରେ ପାଉଥିବା ବେଳେ ଆଞ୍ଚଳିକ ଦଳ ଭାବରେ ବିଜେଡି ଏହି ତାଲିକାର ଶୀର୍ଷରେ ରହିଛି। ବଡ଼ କଥା ହେଉଛି, ଏଥର ରାଜନୈତିକ ଦଳଗୁଡ଼ିକ ମିଳିଥିବା ଅର୍ଥର ସିଂହଭାଗ ଇଲେକ୍ଟୋରାଲ ବଣ୍ଡ ଆକାରରେ ମିଳିଛି।
ବଢ଼ିଲା ରାଜନୈତିକ ଦଳର ଆୟ। ଆଞ୍ଚଳିକ ଦଳରେ ବିଜେଡି ଆଗରେ, ଜାତୀୟ ଦଳରେ ବିଜେପି ଆଗୁଆ। ନିର୍ବାଚନ କମିଶନଙ୍କ ନିକଟରେ ରାଜନୈତିକ ଦଳ ଦାଖଲ କରିଥିବା ବାର୍ଷିକ ରିପୋର୍ଟର ତଥ୍ୟ କହୁଛି, 2018-19 ନିର୍ବାଚନ ବର୍ଷରେ ବଢ଼ିଛି ରାଜନୈତିକ ଦଳର ବାର୍ଷିକ ଆୟ। ଗତବର୍ଷ ତୁଳନାରେ ବିଜେପି, କଂଗ୍ରେସ ଏବଂ ବିଜେଡି ସମସ୍ତଙ୍କ ଆୟରେ ଅଭିବୃଦ୍ଧି ଘଟିଛି। ସବୁଠୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବିଜେପି ସର୍ବାଧିକ 2410.08 କୋଟି ଟଙ୍କା ଦାନ ଆକାରରେ ପାଇଛି। ଏଥିରୁ 1450.84 କୋଟି ଅର୍ଥାତ୍ 60% ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାଇଛି। କଂଗ୍ରେସ ଦଳ 2018-19 ଆର୍ଥିକ ବର୍ଷରେ 918.03 କୋଟି ଟଙ୍କା ଆୟ କରିଛି। ଏଥିରୁ 383.26 କୋଟି ଟଙ୍କା ଅର୍ଥାତ୍ 41% ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାଇଛି।
କ୍ରନି କ୍ୟାପିଟାଲିଜିମ୍ ଯାହା କୁହନ୍ତି, ତୋଷାମଦିଆ ପୁଞ୍ଜିବାଦ, ଯେ ମୁଁ ପଇସା ଦେଇଥିଲେ ଯେଉଁ ଯେ ସରକାର ଗଢ଼ିବେ ତାଙ୍କ ପ୍ରଭାବକୁ ମୋ କାମରେ ଲଗେଇବେ, ମୁଁ ତାଙ୍କ ପ୍ରଭାବକୁ ଭଡ଼ା ଦେଲି, ରେଣ୍ଟି ବୋଲି ଯେଉଁଗୁଡ଼ା କହିଲି। ତେଣୁ ଏଇଗୁଡ଼ାକୁ ଏଡ଼େଇବା ପାଇଁ, କ୍ରନି କ୍ୟାପିଟାଲିଜିମ୍ ବଢ଼େଇବା ପାଇଁ ଏବଂ ଇଏ ଲୋକଙ୍କୁ ଏ ଯେଉଁ ଖରାପ କାମରୁ ଦୂରେଇ ରଖିବା ପାଇଁ ଷ୍ଟେଟ୍ ଫଣ୍ଡିଂଟା ହେଉଛି ସବୁଠୁ ବେଷ୍ଟ ଉପାୟ।
ଆଞ୍ଚଳିକ ଦଳ ଭାବରେ ବିଜେଡି 2018-19 ଆର୍ଥିକ ବର୍ଷରେ ସର୍ବାଧିକ 249.31 କୋଟି ଟଙ୍କା ପାଇଛି। ଆଞ୍ଚଳିକ ଦଳ ଭାବରେ ବିଜେଡି ସବୁଠୁ ଅଧିକ 85% ଅର୍ଥ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାଇଛି। ଇଲେକ୍ଟ୍ରାଲ ବଣ୍ଡରେ ମିଳୁଥିବା ଅର୍ଥ କିଏ ଦେଉଛି ତାହା ସାଧାରଣରେ ଜାଣିବା ସମ୍ଭବ ହେଉନଥିବା ବେଳେ ଚଳିତ ମାସ ସୁପ୍ରିମକୋର୍ଟ ଏ ସମ୍ପର୍କରେ ବିଚାର କରିବାର ଅଛି।
କୁହାଯାଏ, ଦୁର୍ନୀତିର ମୂଳ ହେଉଛି ନିର୍ବାଚନ ପାଣ୍ଠି। କମ୍ପାନୀ ପାଣ୍ଠିରୁ ନିର୍ବାଚନ ପରିଚାଳନା ଅପେକ୍ଷା ଦେଶ ପାଣ୍ଠିରୁ ନିର୍ବାଚନ ପରିଚାଳିତ ହେଲେ ଦୁର୍ନୀତି କମନ୍ତା ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।